ଘଟଗାଁ ଜଙ୍ଗଲ ଓ ପାହାଡ଼ରୁ ଚାଲିଛି ବେଧଡ଼କ ଗଛ ଓ ପଥର ଲୁଟ୍, କୋଟି କୋଟି ଟଙ୍କା କ୍ଷତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପରିବେଶ ସନ୍ତୁଳନ ରକ୍ଷା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଜଙ୍ଗଲ ବିଭାଗର ଦୂରଦୃଷ୍ଟି ଅଭାବ ଓ ଅବହେଳା କାରଣରୁ ବହୁ ଜଙ୍ଗଲ ଏବେ କ୍ଷୟ ହେବାକୁ ବସିଥିବା ବେଳେ ଜଙ୍ଗଲର ପଥର ସବୁ ଦିନ ଦ୍ୱିପ୍ରହରେ ଲୁଟ୍ ହେଉଥିବା ଦେଖିବାକୁ ମିଳୁଛି। ଜଙ୍ଗଲ ବିଭାଗରେ କର୍ତ୍ତବ୍ୟରେ ହେଳା କାରଣରୁ ରାସ୍ତା ପାର୍ଶ୍ୱରେ ଗଛ ଦେଖାଯାଉଥିଲେ ମଧ୍ୟ ଜଙ୍ଗଲ ଭିତରେ ଗଛ ସବୁ ସଫା ହେବା ସହିତ ପଥର ହୁଡ଼ିଗୁଡ଼ିକ ଲଣ୍ଡା ହେବାକୁ ବସୁଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି ଘଟଗାଁ ବନାଞ୍ଚଳ ତଥା ଘଟଗାଁ ତହସିଲ ଅଞ୍ଚଳରେ। ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ଅଟେଇ ସଂରକ୍ଷିତ ଜଙ୍ଗଲ, ବାଇଗଣପାଳ, ମେଲାଣ, ବାଲିଜୁଡ଼ି ଜଙ୍ଗଲରୁ ଏବେ ବୃକ୍ଷ ଲୁଟ୍ ହେଉଥିବାରୁ ଜଙ୍ଗଲ ଏକରକମ ପଦା ହେବାକୁ ବସିଲାଣି। ତାହା ସହିତ ଘଟଗାଁ ତହସିଲ ଅନ୍ତର୍ଗତ ଅଞ୍ଚଳରେ କୁଆରୀ ନଥାଇ ମାଳମାଳ କ୍ରସର ଚାଲିଛି। ଘଟଗାଁ ତହସିଲ ଅଣ୍ଡରରେ କୁଆରୀ ନଥାଇ ପାଖାପାଖି 10ରୁ ଉର୍ଦ୍ଧ୍ୱ ବେଆଇନ କ୍ରସର ଚାଲିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ପଣ୍ଡାପଡ଼ା ଆର୍ଆଇ ସର୍କଲରୁ ସାରୁପାଟ, ବସନ୍ତପୁର, ଢେଙ୍କିକୁଟ ଆର୍ଆଇ ସର୍କଲର ମୁଦ୍ରାବେଡ଼ା, ଘଟଗାଁ ଆର୍ଆଇ ସର୍କଲର ବେଡ଼ାପାଳ ଟୁନ୍ କ୍ରସର ଏଥିରୁ ଅନ୍ୟତମ। ଏପରି ସ୍ଥଳେ ଜଙ୍ଗଲ ବିଭାଗ କାଠ ମାଫିଆମାନଙ୍କୁ ଧରିବାରେ ବିଫଳ ହେଉଥିବା ବେଳେ ନାମକୁ ମାତ୍ର ଲୋକ ଦେଖାଣିଆ ଭାବେ ଚଢ଼ାଉ କରି ବାହା ବାହା ନେବାର ବୃଥା ଚେଷ୍ଟା କରୁଛି। ଅପରପକ୍ଷେ ତହସିଲ କାର୍ଯ୍ୟାଳୟର କିଛି ଲାଞ୍ଚଖୋର କର୍ମଚାରୀଙ୍କ ଲାଞ୍ଚୁଆ ମନୋଭାବ ଯୋଗୁଁ ଦିନ ଦ୍ୱିପ୍ରହରେ ବେଧଡ଼କ ଭାବେ ପଥର ଚାଲାଣ ହେଉଛି। ତେଣୁ ଜିଲ୍ଲାପାଳ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।